ବିଦେଶ ମାଟିରେ ଓଡ଼ିଆ ପୁଅଙ୍କ କମାଲ। ରାଉରକେଲାର ଏ ଯୁବକଙ୍କ ଦିୱାନା ପାଲଟିଛି ଗ୍ରୀସ୍। ସୁମନଙ୍କ ପ୍ରଶଂସାରେ ଶତମୁଖ ଗ୍ରୀସ୍ର ଏଣ୍ଟରଟେନମେଣ୍ଟ ୱାର୍ଲଡ। ଡ୍ୟାନ୍ସର, ଟିଚର ଓ କୋରିଓଗ୍ରାଫର। ପୁରା ନାଁ ସୁମନ ରୁଦ୍ର, ବୟସ 25, ଘର ରାଉରକେଲା, ଶିକ୍ଷା ବିଟେକ୍ ଇଞ୍ଜିନିୟର। ଏ ଓଡ଼ିଆ ଯୁବକ ସୁଦୂର ଗ୍ରୀସ୍ରେ ଏବେ ଧୁମ୍ ମଚାଇଛନ୍ତି।
ଗ୍ରୀସ୍ର National School of Dance ଗ୍ରୀସ୍ରୁ ମୋତେ କଲ୍ ଆସିଲା ଯେ ତମେ ଏଇଠି ଆସିକି ଅଡ଼ିସନ୍ ଦେଇପାରିବ and you can join the course. ଆଉ ସେତେବେଳେ 2014ରେ ମୁଁ ସବୁ ଛାଡ଼ିକି ମୁଁ ଗ୍ରୀସ୍ ଆସିଲି ଆଉ ଏଇଠି କଣ୍ଟିନ୍ୟୁ କଲି ମୋ ଷ୍ଟଡିଜ୍।
ଏକାଧିକ ରିଏଲିଟି ଶୋରେ ଦମଦାର ପ୍ରଦର୍ଶନ ପରେ ଏବେ ଟିଭି ଶୋରେ ଭାଗ ନେଉଥିବା ଡ୍ୟାନ୍ସରଙ୍କ ପାଇଁ କୋରିଓଗ୍ରାଫି ବି କରୁଛନ୍ତି। ସୁମନ ରୁଦ୍ର କେବଳ ଗ୍ରୀସ୍ ନୁହେଁ, ବିଭିନ୍ନ ଦେଶର ବହୁ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଇ ସଫଳତା ପାଇଛନ୍ତି ସୁମନ।
ଗ୍ରୀସ୍ର ଯିଏ Ministry of Cultural Affairs minister, ସେଇଠି ସେ ପଠେଇଲା। ସେମାନେ ସେ ସିଡି ଦେଖିକିରି ଆପ୍ରୁଭ୍ କଲା। ଆପ୍ରୁଭ୍ କରିବା ପରେ ତାପରେ ସେ 3 ବର୍ଷ ସେଇଠି ସ୍କୁଲରେ ପାଠ ପଢ଼ିଲେ। ପାଠ ପଢ଼ିବା ପରେ ସ୍କଲାରସିପ୍ରେ, ତାପରେ ସେ ପାଠ ପଢ଼ିବା ପାସ୍ ଆଉଟ୍ ହେଇଯିବା ପରେ ଏବେ ସେ ତାର ଲାଇମ୍ ଲାଇଟ୍ରେ ଆସୁଛି ଏବଂ ବିଭିନ୍ନ ସ୍କୁଲର ଲୋକମାନେ ତାଙ୍କୁ ଡାକୁଛନ୍ତି କୋରିଓଗ୍ରାଫର କରିବା ପାଇଁ।
ଏବେ ଆଜକାଲକା ପିଲାମାନେ ତ ଯୋଉଠି ভালো ବେଟର ଚାନ୍ସ ମିଳେ ସେଠି ଚାଲି ଯାଉଛି ନା, ସେଠି ରହିବେ। ଏବେ ଯଦି ସେ ଭାରତ ଯଦି ସେ ବୁଝିବେ, ଏବେ ତ ସେ ବଡ଼ ତ ହେଇଛି। ଆମେ ତାକୁ ଆମର ପରିବାରରେ ପୂର୍ଣ୍ଣ ସହଯୋଗ, ଆମେ ଆମ ବଡ଼ ପୁଅ ସମସ୍ତେ ଆମେ ତାକୁ ପୂର୍ଣ୍ଣ ମାନେ ସାହାଯ୍ୟ କରୁଛୁ ଯେ ତୁ ଯାହା ତୋର ଭଲ ଲାଗିବ ତୁ ତାହା କର।
ରାଉରକେଲାରୁ ଗ୍ରୀସ୍, ସଂଘର୍ଷମୟ ସୁମନଙ୍କ ଯାତ୍ରାର କାହାଣୀ। ପିଲାବେଳୁ ଥିଲା ନୃତ୍ୟ ପ୍ରତି ଦୁର୍ବଳତା। ବିନା କୌଣସି ତାଲିମରେ ସେ ପରଫର୍ମ କରୁଥିଲେ hip hop, Bollywood, Indian semi classical ଓ କଣ୍ଟେମ୍ପୋରାରୀ ଡ୍ୟାନ୍ସ ଷ୍ଟାଇଲ୍। ରାଉରକେଲା ଏନ୍ଆଇଟିରେ ବିଟେକ୍ ପଢ଼ିବା ବେଳେ ରାଜ୍ୟ ଓ ଜାତୀୟ ସ୍ତରର ବହୁ ଡ୍ୟାନ୍ସ ପ୍ରତିଯୋଗିତା ଜିତିଥିଲେ ସୁମନ। ତାପରେ ନୃତ୍ୟକୁ କ୍ୟାରିୟର ରୂପେ ବାଛିବାକୁ ସ୍ଥିର କଲେ। ବେଙ୍ଗାଲୁରୁରେ କଲେ ଡ୍ୟାନ୍ସ କୋର୍ସ। ତାପରେ ଅଧିକ ଟ୍ରେନିଂ ପାଇଁ ଗଲେ ଗ୍ରୀସ୍, ଯେଉଁଠି ଆରମ୍ଭ ହେଲା ସୁମନ ରୁଦ୍ରଙ୍କ ପ୍ରଫେସନାଲ କ୍ୟାରିୟର। ଲୋକପ୍ରିୟ ବଲିଉଡ ଗୀତରେ ସୁମନଙ୍କ ପ୍ରଦର୍ଶନ ସମସ୍ତଙ୍କୁ ଆକୃଷ୍ଟ କଲା। ଆଉ କ୍ୟାରିୟରର ପ୍ରଥମ dance reality show Greece Got ଟ୍ୟାଲେଣ୍ଟର ସେମିଫାଇନାଲରେ ପହଞ୍ଚିଲେ ସୁମନ। ତାପରେ ଲୋକପ୍ରିୟ dance show So You Think You Can ଡ୍ୟାନ୍ସରେ choreographer ଭାବେ ମିଳିଲା ଅଫର। ସୁମନ କୋରିଓଗ୍ରାଫ କରୁଥିବା ଡ୍ୟାନ୍ସ ଗ୍ରୁପ୍ ବି ପହଞ୍ଚିଲା କମ୍ପିଟିସନର ଫାଇନାଲରେ।
Να πω φυσικά ότι ο Σουμόν έκανε αυτή τη χορογραφία. Ευχαριστούμε, Σουμόν Ρούντρα.
ଏ ବର୍ଷ ଆମେ ଗ୍ରୀସ୍ ଗଟ୍ ଟ୍ୟାଲେଣ୍ଟରେ ବି ସିଲେକ୍ଟ ହେଲୁ ଆଣ୍ଡ ଆମେ ତିନିଟା ପରଫର୍ମାନ୍ସେସ୍ ଦେଲୁ। Till semifinals we went and judges ମାନେ ବହୁତ ଖୁସି ହେଇଥିଲେ। Audience loved our performances, we got standing ovations.
ବହୁ ପାରମ୍ପରିକ ଭାରତୀୟ ନୃତ୍ୟ ସହ ଆଧୁନିକ ବଲିଉଡ ଡ୍ୟାନ୍ସ, ଯୋଗ ଓ ମାର୍ଶାଲ ଆର୍ଟରେ ତାଲିମ ନେଇଛନ୍ତି ସୁମନ। କେବଳ ରିଅଲିଟି ଶୋ ନୁହେଁ, ଗ୍ରୀସ୍ରେ ଥିବା ବଲିଉଡ ଡ୍ୟାନ୍ସ ଏକାଡେମୀରେ ସେ ଅନେକ ଯୁବକ ଯୁବତୀଙ୍କୁ ଦେଉଛନ୍ତି ତାଲିମ।
As a student also he was always very brilliant. ଆଉ ତା ଆର୍ଟିଷ୍ଟିକ୍ ସାଇଡ୍ ବହୁତ ଡେଭଲପ୍ ଥିଲା। ସେ ରିଏଲାଇଜ୍ କଲା କିଛି ସମୟ ପରେ କି no, rather than going for the stereotype job, ସେ ନିଜେ ଯାହା କରିବାକୁ ଚାହୁଁଛି ସେଟା we gave a complete family support. ଟିକେ ଆପ୍ରିହେନ୍ସନ୍ ସବୁଙ୍କର ଥାଏ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ, ବଟ୍ ଯେତେ ଆମେ କରିପାରୁଛୁ କରୁଛୁ and we are very happy what he is doing with. ସବୁଠୁ ଭଲ ଜିନିଷ, ସେ ନିଜ କଣ୍ଟ୍ରିକୁ ପ୍ରାଉଡ୍ କରୁଛି, ଆମକୁ ବହୁତ ପ୍ରାଉଡ୍ କରୁଛି।
ନିଜର ସ୍ୱପ୍ନକୁ ପୂରା କରିବାର ଜିଦ୍ ଓ ଦୃଢ଼ ମନୋବଳ ସୁମନଙ୍କୁ ଦେଇଛି ସଫଳତା। ବହୁ ଅନ୍ତର୍ଜାତୀୟ ଡ୍ୟାନ୍ସ କମ୍ପିଟିସନ ପାଇଁ ସେ କରୁଛନ୍ତି କୋରିଓଗ୍ରାଫି। ସଂଘର୍ଷର ମଇଦାନରୁ ସଫଳତାର ଶୀର୍ଷରେ ପହଞ୍ଚିବାର ସୁମନଙ୍କ ଏ କାହାଣୀ ଅନେକଙ୍କ ପାଇଁ ପ୍ରେରଣା। Bureau report, News 18 Odia.